ମୁଇଁ ଲଲିତା ବତରା, ମେଞ୍ଜର ଟୁ। আমি ମାଣ୍ଡିଆ କରଲୁଛେ, ଦାଡ଼ି ଲଗେଇଲୁଛେ, ଖଟଲାର ନାଇଁ, 2 ଏକର କରଲୁଛେ।
ମୋ ନାଁ ରୀତାରାଣୀ ରାଉତ, ମୁଁ CSDR secretary, ଦେବଗଡ଼ରୁ ଆସିଛି।
କ'ଣ କହିବେ, ମାଣ୍ଡିଆ ଚାଷକୁ ଯେତେବେଳେ ଆପଣ ଗାଁ ଗାଁରେ ପହଞ୍ଚେଇଲେ, ଘରେ ଘରେ ପହଞ୍ଚେଇଲେ, ତ କେତେ କଷ୍ଟ ଥିଲା? ଆପଣ କେମିତି ଲୋକଙ୍କୁ କନଭିନ୍ସ କରେଇଲେ ଏତେ ବ୍ୟାପକ?
ନାଇଁ, ଦେଖନ୍ତୁ, ଏଇଟା ଗୋଟେ ପ୍ରାଚୀନ ପ୍ରଥା, କାହିଁକିନା ଏଇଟା ଆଗରୁ ଲୋକମାନେ ଚାଷ କରୁଥିଲେ। ଯଦି ଆମେ 50-60 ବର୍ଷ ତଳକୁ ଯିବା, ତାହେଲେ ଆଦିବାସୀ ଅଞ୍ଚଳରେ ଚାଷ ହେଉଥିଲା, ଏବେ ବି ଥିଲା। ପଶ୍ଚିମ ଓଡ଼ିଶା ଏବଂ ସେଇ କୋରାପୁଟ ଅଞ୍ଚଳରେ, ଅନୁନ୍ନତ ଯେଉଁ ଅଞ୍ଚଳ ଅଛି, ଆଦିବାସୀ ଅଞ୍ଚଳ, ସେଥିରେ ଚାଷ କରୁଥିଲେ। କିନ୍ତୁ ସେଇଟା କମ୍, କନଜମ୍ପସନ୍ଟା କମ୍ ଥିଲା ଏବଂ ପ୍ରଡ଼କ୍ସନ୍ ମଧ୍ୟ କମ୍ ଥିଲା। ବହୁତ ସ୍ପେସିଫିକ୍ କାଟାଗୋରୀର ଲୋକମାନେ ଖାଉଥିଲେ। ଏବେ ଆମେ ଚିନ୍ତା କରୁଛୁ ଯେ ସେଇଟା ସମସ୍ତଙ୍କ ଘରେ ଘରେ ଆଦୃତ ହେବ ଏବଂ ସମସ୍ତେ କ୍ଷେତରେ ମାଣ୍ଡିଆ କରିବେ ଏବଂ ଖାଦ୍ୟରେ ମାଣ୍ଡିଆ ଖାଇବେ ଆଉ ପ୍ରତ୍ୟେକ ଦିନ ତାକୁ ଖାଦ୍ୟ ରୂପରେ ଖାଇବେ। ଏବଂ ଏଇ ଯେଉଁ ଆନ୍ତର୍ଜାତିକ ମିଲେଟ୍ କାର୍ଯ୍ୟକ୍ରମ ହେଇଥିଲା, ଯେଉଁ ICM programme, International Year of ମିଲେଟ୍ର ଯେଉଁ କନଭେନସନ୍ ହେଲା, ସେଇଟା ବହୁତ ଉପାଦେୟ ଥିଲା ଏବଂ ଲୋକମାନେ ସବୁ ଜାଣିଲେ, ମାଣ୍ଡିଆ ବିଷୟରେ ଜାଣିଲେ, ବିଭିନ୍ନ ଆଇଟମ୍ ବିଷୟରେ ଜାଣିଲେ। ସମସ୍ତଙ୍କର ଗୋଟେ ଅନୁଭବ ହେଲା ଯେ ମିଲେଟ୍ସଟା ଗୋଟେ ନ୍ୟୁଟ୍ରିସନ୍ ଫୁଡ଼୍ ଏବଂ ସେଇଟା ସମସ୍ତେ ଡେଲି ଖାଇପାରିବେ।
ମୁଁ ନବରଙ୍ଗପୁର ଜିଲ୍ଲାରୁ ଆସିଛି। ଡାବୁଗାଁ ବ୍ଲକରେ ମୁଁ କାମ କରୁଛି ମାଣ୍ଡିଆ ଓଡ଼ିଶା ମିଲେଟ୍ ମିଶନରେ। ଆଉ ମାଣ୍ଡିଆ ଚାଷ ବିଷୟରେ ଏତିକି କହିବି ଯେ ସରକାରଙ୍କର ଏଇଟା ହେଉଛି ବଡ଼ ପ୍ରୟାସ, ବହୁତ ବଡ଼ ପ୍ରୟାସ, ଯେଉଁଟାକି ପଲ୍ଲୀରୁ ଦିଲ୍ଲୀ ଯେଉଁଟା ଆମର ଯୋଜନା କରାଯାଉଥିଲା, ପଲ୍ଲୀରୁ ଦିଲ୍ଲୀ, କିନ୍ତୁ ଦିଲ୍ଲୀରୁ ପଲ୍ଲୀ ହେଉଥିଲା ଆଗରୁ, କିନ୍ତୁ ପଲ୍ଲୀରୁ ଦିଲ୍ଲୀ ଏବେ ହେଉଛି। ଲୋକମାନଙ୍କର ଘରେ ଘରେ ମାଣ୍ଡିଆର କେମିତି ପ୍ରଚାର ପ୍ରସାର ହେଇପାରିବ, ସେଇଟା ଆମେ ସେମାନଙ୍କୁ ଆୱାରନେସ୍ କରୁଛୁ ବା ସେମାନଙ୍କୁ ବୁଝାଉଛୁ। ତାପରେ ମାଣ୍ଡିଆ କେମିତି ପ୍ରଥମେ ଚାଷ କରିବେ, ନିଜେ ଖାଇବେ, ପାଖ ପଡ଼ୋଶୀ ଲୋକମାନେ ଖାଇବେ, ପରେ ବଳକା ମାଣ୍ଡିଆକୁ ସେମାନେ କେମିତି ସରକାରଙ୍କର ଉଚିତ ମୂଲ୍ୟ ଅଛି, ଯେଉଁଟାକି 4846 ଟଙ୍କା ମଣ୍ଡି ରେଟ୍, ସେମାନେ ଅର୍ଥନୈତିକ ଫସଲ ହିସାବରେ ମଧ୍ୟ ମାଣ୍ଡିଆ ଚାଷ କରିକି ସମସ୍ତେ ଖାଇପାରିବେ ଆଉ ନିଜେ ମଧ୍ୟ ରୋଜଗାରକ୍ଷମ ହେଇପାରିବେ ଆଉ ଭଲରେ ବଞ୍ଚିପାରିବେ। ଏଇଟା।
ଦେଖନ୍ତୁ, ମାଣ୍ଡିଆ ଗୋଟେ ଥିଲା କେବଳ ଜାଉରେ ସୀମିତ ଥିଲା। ବର୍ତ୍ତମାନ ମାଣ୍ଡିଆର ବିଭିନ୍ନ ପ୍ରକାର ରେସିପି ଆସିଲା। ଆପଣ କ'ଣ କ'ଣ ରେସିପି ବନେଇବାରେ ସହଯୋଗ?
ହଁ, ତ ଆମେ ମାଣ୍ଡିଆକୁ କ'ଣ କରୁଛୁ, ଆଗେ ଖାଲି ସେମାନେ ମାଣ୍ଡିଆ ଖାଇବାଟା ଶିଖିଥିଲେ, ଧୀରେ ଧୀରେ ମାଣ୍ଡିଆ ବି ଖାଇବାଟା ସେମାନେ କ'ଣ କରିଛନ୍ତି ନା ଛାଡ଼ି ଦେଇଛନ୍ତି। ତ ସେମାନେ ମାଣ୍ଡିଆ ଯାଉ ସମସ୍ତେ ଖାଇବା ସହିତ ଆଜିକାଲି ଜେନେରେସନ୍ର ପିଲାମାନେ ତ ମାଣ୍ଡିଆ ଯାଉ ଖାଇବାକୁ ପସନ୍ଦ କରୁନାହାନ୍ତି। ତେଣୁ ମାଣ୍ଡିଆରେ ଆଉ ବିଭିନ୍ନ ପ୍ରକାର ରେସିପି, ଯେମିତିକି ପକୁଡ଼ି, ବରା, ତାପରେ କାକରା, ତାପରେ ଲଡ଼ୁ, କ୍ଷୀରି, କାଙ୍ଗୁ କ୍ଷୀରି, ବିଭିନ୍ନ ପ୍ରକାର ମିକ୍ସଚର୍, କୁରକୁରି, ଏସବୁ ଜିନିଷ ପିଲାମାନେ କେମିତି ମା' ମାନେ ସେଟାକୁ ଟିଫିନ୍ ସେଣ୍ଟର ହିସାବରେ ନିଜେ କରିପାରିବେ, ରୋଜଗାରକ୍ଷମ ହେଇପାରିବେ ଏବଂ ତାଙ୍କ ନିଜ ଅଞ୍ଚଳରେ ଟିଫିନ୍, ଯେଉଁମାନେ ଅଲଗା ଟିଫିନ୍ ଖାଉଛନ୍ତି ସକାଳୁ, କିନ୍ତୁ ମାଣ୍ଡିଆର ଖାଦ୍ୟ ଟିଫିନ୍ ସେଣ୍ଟର କରାହେବ ଯେଉଁ ଛୋଟ ଛୋଟ ମାର୍କେଟ ମାନଙ୍କରେ। ଆଉ ସେଇଠି ତାଙ୍କର ନିଜ ଲୋକମାନେ, ବାହାର ଲୋକମାନେ, ଯିବା ଆସିବା ଲୋକମାନେ ସେଇଟା କେମିତି ମାଣ୍ଡିଆ ଖାଦ୍ୟ ଖାଇପାରିବେ। ଆଉ ମାଣ୍ଡିଆ ହେଉଛି ତାଙ୍କ ଯେତିକି ମାଣ୍ଡିଆରେ ଭିଟାମିନ୍ ଅଛି, ପ୍ରୋଟିନ୍ ଅଛି, ମିନେରାଲ୍ ଅଛି, ପୋଷକ ତତ୍ତ୍ୱ ଅଛି, ତ ସେଇଟା ଭରପୁର ପରିମାଣରେ ମାଣ୍ଡିଆରେ ଅଛି ବା ଲିଟିଲ୍ ମିଲେଟ୍ରେ ଅଛି। ତେଣୁ ସବୁ ଖାଇକି କେମିତି ସୁସ୍ଥ ହେଇପାରିବେ, ସେଇଟା ହେଉଛି ଆମର ଓଡ଼ିଶା ମିଲେଟ୍ ମିଶନର ପ୍ରୟାସ।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।